କରୋନା ପରେ ଏବେ କଲେରା ଆତଙ୍କ। କାଶୀପୁରରେ ଗଡୁଛି ଗୋଟିଏ ପରେ ଗୋଟିଏ ଜୀବନ। ଦେଖନ୍ତୁ ଏ ଭିଜୁଆଲକୁ, କେମିତି ନିଜ ପ୍ରିୟଜନକୁ ହରାଇ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। କରୋନା କବଳରୁ ବର୍ତ୍ତିବା ପରେ କେବେ କେହି ଭାବିନଥିବେ ଝାଡ଼ା ବାନ୍ତିରେ ଏମିତି ଜୀବନ ଚାଲିଯିବ। ହଁ, ଇଏ ହେଉଛି ରାୟଗଡ଼ା କାଶୀପୁରର ସ୍ଥିତି। ବୁଧବାର ଟିକିରିଗାଁ ଜାମୁଗୁଡ଼ା ସାହିର ସୁନି ମାଝୀ ଏବଂ ପାନବୋଧ ଗାଁର ବିଟା ମାଝୀ ହଇଜାରେ ଆକ୍ରାନ୍ତ ହେବା ପରେ ଆରପାରିକୁ ଚାଲିଯାଇଛନ୍ତି। ନିଜ ପ୍ରିୟଜନକୁ ହରାଇ ସମସ୍ତେ ଯେମିତି ହତବାକ୍, ଆଉ ଗାଁ ଦାଣ୍ଡ ଶୂନଶାନ। ସୁନା ମାଝୀ ଏବଂ ବିଟା ମାଝୀ ଗତ 2 ଦିନ ଧରି ଉଭୟ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ଡାକ୍ତରଖାନାକୁ ନ ଯାଇ ଘରେ ହିଁ ଚିକିତ୍ସିତ ହେଉଥିଲେ। ଆଉ ଏବେ ଦୁହିଁଙ୍କର ମୃତ୍ୟୁ ହୋଇଯାଇଛି। ଏବେ ପ୍ରଶ୍ନ ଉଠୁଛି, ରୋଗୀ ଜଣକ ହସ୍ପିଟାଲରେ ବେଡ୍ ପାଇନଥିଲେ ନା ଆଉ କୌଣସି କାରଣ ପାଇଁ ଘରେ ଚିକିତ୍ସିତ ହେଉଥିଲେ? ହସ୍ପିଟାଲରେ ଥିଲେ ହୁଏତ ସେ ଆଜି ଆମ ଗହଣରେ ଥାନ୍ତେ।
ଯେ ଟାଇପ୍ର ଇନଫେକ୍ସନ୍, ଯେ ଟାଇପ୍ର ଷ୍ଟ୍ରେନ୍ ଅଛି, ସେ ଟିକେ time sensitive. Hospitalization is extremely time sensitive. ଶୀଘ୍ର 2 ଘଣ୍ଟା ଭିତରେ ହସ୍ପିଟାଲାଇଜ୍ ନା ହେଲେ ଏଭଳିଆ ସ୍ଥିତି ଟିକେ ଡିଟେରିଓରେଟ୍ ହେଇଯାଇଛି।
ସେହିଭଳି ଗତକାଲି ଶଙ୍କରଡ଼ା ଗାଁର ଝାନୁ ମାଝୀ, ତାଙ୍କର ମଧ୍ୟ ସମାନ ଭାବେ ମୃତ୍ୟୁ ହୋଇଥିଲା। ସେ ମଧ୍ୟ ଡାକ୍ତରଖାନାକୁ ନଯାଇ ଶଙ୍କରଟା ଗାଁରେ ଘରେ ରହି ଚିକିତ୍ସିତ ହେଉଥିଲେ। ରିପୋର୍ଟ ଅନୁଯାୟୀ ଏବେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର 20ଟି ଗାଁକୁ କବଳିତ କରିସାରିଛି ହଇଜା। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା 313 ଜଣ ହଇଜାରେ ଆକ୍ରାନ୍ତ ହୋଇଛନ୍ତି। ଆଉ ଆଜିର ମୃତ୍ୟୁକୁ ମିଶାଇ ମୃତ୍ୟୁ ସଂଖ୍ୟା ଏବେ 12ରେ ପହଞ୍ଚିଛି। ଜିଲ୍ଲାପାଳ ସ୍ୱଧା ଦେବୀ ସିଂ ସୁନି ମାଝୀଙ୍କ ମୃତ୍ୟୁ ବାବଦରେ ଅବଗତ ଥିବା କହିଛନ୍ତି।
ବେସିକଲି ଏବେ ଆମର ଡେଲି କେସ୍ ଲୋଡ୍ ଯେ ଅଛି, ସେ ଗତ 2-3 ଦିନରେ କମ ହେଇଯାଇଛି। ଆଗରୁ ଆମର ପ୍ରତିଦିନ 70, 80ଟା, 85ଟା କେସେସ୍ ଆସିଥିଲା। ଏବେ ଆମର ଡେଲି ବେସିସ୍ରେ 60, 62 active cases ରହିଛି। ସୋ କେସେସ୍ର ସଂଖ୍ୟା କମିଛି। ଇନଫ୍ୟାକ୍ଟ ସେ କେସେସ୍ ଭିତରେ ଯେତିକି ସିରିୟସ୍ ପେସେଣ୍ଟସ୍ ଅଛନ୍ତି, ତାଙ୍କର ସଂଖ୍ୟା ବି ବେଳେ ବେଳେ କମିଯାଇଛି। ଏବେ ଗୋଟେ ଡେଥ୍ କେସ୍ ଆଜି ଅର୍ଲି ମର୍ଣ୍ଣିଂ ରିପୋର୍ଟ ହେଲା। ସେ କେସ୍ରେ ବି କାଲି ରାତି ପର୍ଯ୍ୟନ୍ତ ସେ ଗାଁରେ ଆମର ମେଡ଼ିକାଲ ଟିମ୍ ଥିଲା, ସେମାନଙ୍କୁ ପ୍ରୋଫାଇଲାକ୍ଟିକ୍ ଡୋଜ୍ ଦିଆଯାଇଥିଲା। କାଲି ସନ୍ଧ୍ୟା, କାଲି ରାତି 9ଟା ପର୍ଯ୍ୟନ୍ତ ତାଙ୍କର ଡାୟଗ୍ନୋସିସ୍ ନଥିଲା। ଆଣ୍ଡ ଦେନ୍ ଆଜି ସକାଳେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଲା and by the time immediately ତାଙ୍କୁ ହସ୍ପିଟାଲ ସିଫ୍ଟିଂ ବି କରାଗଲା, କିନ୍ତୁ on the way to hospital ସେ ଏକ୍ସପାୟାର କରିଗଲେ।
ଏବେ 297 ଗାଁରେ ସର୍ଭେଲାନ୍ସ କରାଯାଇଛି। ପୂର୍ବ ଅପେକ୍ଷା ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ସେହିଭଳି 264 ଗାଁ ବିଶୋଧନ ହୋଇଛି। କାଶୀପୁରରେ ହଇଜା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟାକୁ ନେଇ ଗତକାଲି ବିରୋଧୀ ବିଧାନସଭାର ଶୂନ୍ୟକାଳରେ ଉଠାଇଥିଲେ। ବିରୋଧୀ କଂଗ୍ରେସ ଏବଂ ବିଜେପି କହିଛନ୍ତି, ପାଖରେ ଥିବା ଉତ୍କଳ ଆଲୁମିନା କମ୍ପାନୀର ନିର୍ଗତ ପାଣି ନଦୀରେ ମିଶୁଛି, ଆଉ ଏ ପାଣିକୁ ଲୋକେ ପିଉଛନ୍ତି, ତେଣୁ ହଇଜା ବ୍ୟାପିବାରେ ଲାଗିଛି। କିନ୍ତୁ ଏଯାବତ୍ ସରକାର କି କୌଣସି ପ୍ରଶାସନିକ ଅଧିକାରୀ ଏ ବାବଦରେ ପ୍ରତିକ୍ରିୟା ରଖିନାହାନ୍ତି। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।